ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ସର୍ବପ୍ରଥମେ ଆମ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ଦ୍ୱାରା ଆପଣମାନେ ଦେଖିଥିବେ, ଗୋଟିଏ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଇଥିଲି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ଆପଣମାନେ ପୁରା ଡେଟ୍ ଦେଖନ୍ତୁ ଯେ ଆପଣଙ୍କର 2/1/2022, ଅର୍ଥାତ୍ ଆପଣଙ୍କର ଗତକାଲି ହଠାତ୍ ଗୋଟିଏ ଇନଫର୍ମେସନ୍ ଆସିଲା ଯେ OSSTET ପରୀକ୍ଷା ତାରିଖ ଘୁଞ୍ଚିଲା ଏବଂ ବହୁତ ସାରା ପିଲା କମେଣ୍ଟ କଲେ ଯେ ସାର୍, ଏହା ଫେକ୍ ଲାଗୁଛି, ଏଡ଼ିଟ୍ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ପୂର୍ବରୁ ଜଣାଇ ଦେଇଥିଲି ଯେ ଏହା ଜେନ୍ୟୁନ୍ ଅଟେ ଏବଂ ଆଜି ଆପଣମାନଙ୍କୁ କହିଥିଲି ଯେ ପେପର ଆର୍ଟିକିଲ୍ ଆସିଲା ପରେ ଆପଣମାନେ କନଫର୍ମ ହେଇଯିବେ। ଫାଇନାଲି ପେପର ଆର୍ଟିକିଲ୍ ଆସିଛି। ମୁଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବିଷୟରେ ମଧ୍ୟ ଜଣାଇବି। ବିଶେଷ କରି ଆପଣଙ୍କୁ କହୁଛି, ଦେଖନ୍ତୁ, ଯେଉଁ OTET ପରୀକ୍ଷା ଏବଂ ଆପଣଙ୍କର ସ୍ୱତନ୍ତ୍ର OTET ପରୀକ୍ଷା ଯେଉଁମାନେ ଦେଇଥିଲେ, ସେମାନଙ୍କ ବିଷୟରେ ମଧ୍ୟ ପେପର ଆର୍ଟିକିଲ୍ ଆଜି ଆସିସାରିଛି। ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ପୁରା ଅଫିସିଆଲ ଅପଡେଟ୍ ସହିତ ଆପଣଙ୍କୁ ଜଣାଇବି, ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନେ ଦେଖିବେ। ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେତେବେଳେ କି ଆପଣଙ୍କର OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ 12 ତାରିଖ ଆପଣଙ୍କର ଥିଲା ଗୁରୁବାର ଏବଂ ସେହି ସମାନ ଡେଟ୍ରେ ଆପଣଙ୍କର ସିଟେଟ୍ ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଥିଲା। ଇତିମଧ୍ୟରେ ବହୁତ ସାରା ପିଲା ମୋତେ କମେଣ୍ଟ କଲେ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମେସେଜ କଲେ ଯେ ସାର୍, ଆମର PG ପରୀକ୍ଷା, DElEd ପରୀକ୍ଷା, ସିଟେଟ୍ ପରୀକ୍ଷା ସାଙ୍ଗରେ ଏକାବେଳେ ଯେହେତୁ OSSTET ରହୁଛି, ତେଣୁ ଆମେମାନେ ନିଶ୍ଚିତ ଭାବରେ ଦୁଇଟି ପରୀକ୍ଷାରୁ ବଞ୍ଚିତ ହେବୁ। ତେଣୁ ସାର୍, କିଛି କରନ୍ତୁ। That's Y ଆପଣମାନେ ଦେଖିଥିବେ, ମେନି ଟ୍ୱିଟ୍ ଆମେ କଲୁ ଏବଂ ରିଟ୍ୱିଟ୍ ମଧ୍ୟ ପିଲାମାନେ କଲେ। ବିଶେଷ କରି ବହୁତ ସାରା ପିଲା ମଧ୍ୟ ଟ୍ୱିଟ୍ କରିଥିଲେ, ସେମାନଙ୍କୁ ସାଧୁବାଦ। ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ବା କଟକ ତରଫରୁ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଗଲା, ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ପ୍ରଶଂସନୀୟ କାମ ଯେ ପରୀକ୍ଷାକୁ ଏମିତି ଦିନକୁ ଘୁଞ୍ଚାଇ ଦିଆଗଲା ଯେଉଁଦିନ କି ପିଲାମାନଙ୍କର ସିଟେଟ୍ ଏକ୍ଜାମ୍ ନାହିଁ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, କ୍ଲିଅରଲି ଲେଖି ଦିଆଗଲା ଯେ ଯେଉଁ ଆପଣଙ୍କର 14 ତାରିଖରେ ମକର ସଂକ୍ରାନ୍ତି ଶନିବାର, 15 ତାରିଖ ରବିବାର ଏବଂ 16 ତାରିଖରେ ସିଟେଟ୍ ଏକ୍ଜାମ୍ ନାହିଁ। ତେଣୁ 16 ତାରିଖକୁ ଘୁଞ୍ଚେଇ ଦିଆଗଲା ଆପଣଙ୍କର ସୋମବାର, ଯାହାକି OSSTET ପରୀକ୍ଷା ହେବ। ଇତିମଧ୍ୟରେ ବହୁତ ସାରା ପିଲା କମେଣ୍ଟ କଲେ ଯେ sir, how can we know or confirm that it is a genuine information? ଦେଖନ୍ତୁ ବନ୍ଧୁମାନେ, ଏଠି କ୍ଲିଅରଲି ଲେଖାଯାଇଛି, 16କୁ ଘୁଞ୍ଚିଲା OSSTET, 215ଟି ସେଣ୍ଟରରେ ପରୀକ୍ଷା ଦେବେ 54,400। ତା ମାନେ ଆପଣ ଏଇଠୁ ରିଏଲାଇଜ୍ କରିପାରୁଥିବେ, ପାଖାପାଖି near about 55,000 of aspirants ଅଛନ୍ତି nowadays Odisha Secondary School Teacher Eligibility Test ପାଇଁ। ଏବଂ କ୍ଲିଅରଲି ଲେଖାଯାଇଛି ଯେ ଆସନ୍ତା 12 ତାରିଖରେ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଜାନୁଆରୀ 16କୁ ଘୁଞ୍ଚାଇ ଦିଆଯାଇଛି। ଏ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆଜି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ଗତକାଲି ହିଁ ଦେଖାଇ ଦେଇଥିଲି। ତେବେ ବୋର୍ଡ଼ ଦ୍ୱାରା ପରିଚାଳିତ ଦୁଇଟି ପେପର ଉକ୍ତ ପରୀକ୍ଷା ଲାଗି 54,400 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ପେପର 1 ପରୀକ୍ଷା ଲାଗି 51,776 77 ପରୀକ୍ଷାର୍ଥୀ ରହିଥିଲା ବେଳେ ପେପର 2 ଲାଗି 2,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଏବଂ ଉକ୍ତ ପରୀକ୍ଷା ଲାଗି ଆପଣ ଦେଖନ୍ତୁ, ମୋଟରେ 30ଟି ଜିଲ୍ଲାରେ 215ଟି ସେଣ୍ଟର, ଆପଣଙ୍କର ଟୋଟାଲ 54,000 ପରୀକ୍ଷାର୍ଥୀ ପାଇଁ 215ଟି ସେଣ୍ଟର ଚୟନ କରାଯାଇଛି। ଦୁଇଟି ଯାକ ପରୀକ୍ଷା ଆସନ୍ତା 16 ତାରିଖ ପୂର୍ବାହ୍ନ, ଟାଇମ୍ ସେମ୍ ଅଛି, 10ଟାରୁ ଆପଣଙ୍କର 12ଟା 30 ପର୍ଯ୍ୟନ୍ତ ହେବ। ଏବଂ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ବଜାୟ ରଖିବା ସହ କପି ନିୟନ୍ତ୍ରଣ ଓ ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ତାହା ଉପରେ ମଧ୍ୟ ବୋର୍ଡ଼ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷ ଜିଲ୍ଲା ସ୍ତରରେ ସମସ୍ତ DO ବା ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କେନ୍ଦ୍ରଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଆପଣ ଯଦି ଦେଖିବେ, OSSTETର ଆପଣମାନେ ଜାଣନ୍ତି, ଫର୍ମ ପୂରଣ ପ୍ରଥମେ ନଭେମ୍ବର 23 ତାରିଖ ଶେଷ ଥିଲା। ଆବେଦନ ସମୟ ମଧ୍ୟ ପେପର 1 କଳା, ଆର୍ଟ୍ସ ଏବଂ ସାଇନ୍ସ ବିଜ୍ଞାନରେ କେତେ ବିଷୟ ସାମିଲ କରାଯାଇଥିଲା, ଏ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ଏବଂ 150 ମାର୍କରୁ ଆପଣ 45, SEBC, SC, ST 35 mark ରଖିଲେ ପାସ୍ ହେବେ। ଏବଂ ଆପଣ ଆଜି ଯେକୌଣସି ପେପର ଉଠାଇବେ, ଆପଣମାନେ ଦେଖିପାରିବେ। ମୁଁ କହିଛି, ପ୍ରତିଦିନ ଆପଣଙ୍କର ପ୍ରଗତିବାଦୀ ହେଉ, ସମାଜ ହେଉ, ସମ୍ବାଦ ହେଉ, ଧରିତ୍ରୀ ହେଉ, ପ୍ରମେୟ ହେଉ, ପ୍ରଜାତନ୍ତ୍ର ହେଉ, ସବୁ ପେପର ଆମେ ପଢ଼ି ଆପଣମାନଙ୍କୁ ଜଣାଉ। ତାପରେ ଦେଖନ୍ତୁ, ପରୀକ୍ଷାକୁ 4 ମାସ ବିତିଲା, ପ୍ରକାଶ ପାଉନି ସ୍ୱତନ୍ତ୍ର OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଫଳ। 2/12ର ଇଏ ରିସେଣ୍ଟ ଅପଡେଟ୍ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTETରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଅଗଷ୍ଟ 29ରେ ଏକ ସ୍ପେଶିଆଲ ବା ସ୍ୱତନ୍ତ୍ର OTET ପରୀକ୍ଷା କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷା 4 ମାସ ତଳୁ ସରିଲାଣି, ମାତ୍ର ଅଦ୍ୟାବଧି ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ରେଜଲ୍ଟ ପ୍ରକାଶରେ ଏଭଳି ବିଳମ୍ବକୁ ନେଇ ପରୀକ୍ଷା ଦେଇଥିବା ଶିକ୍ଷକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆପଣମାନେ ଜାଣନ୍ତି, 4 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ SOTETର ବା ସ୍ୱତନ୍ତ୍ର ଓଡ଼ିଶା ଟିଚର ଇଲିଜିବିଲିଟିର ଟେଷ୍ଟର ପରୀକ୍ଷା ଫଳ ପ୍ରକାଶ ନ ପାଉଥିବା ହେତୁ ସ୍ୱାଭାବିକ ଯେ ଯେଉଁ ଶିକ୍ଷକମାନେ ରେଗୁଲାର ପାଇଁ ଆଜି ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି, କାହିଁକି ବୋର୍ଡ଼ କର୍ତ୍ତୃପକ୍ଷ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲା ବେଳେ ଆପଣ ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷା କଥା ହେଇପାରେ, ଆପଣଙ୍କର OSSTET exam delay ହେଇପାରେ କିମ୍ବା ସର୍ଭର ଡାଉନ୍ ପାଇଁ OTET OSSTETର ଫର୍ମ ଆବେଦନ ଅବଧିକୁ ଘୁଞ୍ଚାଇବା, ସବୁ କଥା ପାଇଁ BSEକୁ ସାଧୁବାଦ। କିନ୍ତୁ SOTETର ପରୀକ୍ଷା କାହିଁକି ପ୍ରକାଶ ପାଉନାହିଁ, ତାକୁ ନେଇ ଅସନ୍ତୋଷ ହେବା ଯେଉଁମାନେ ଆଶାୟୀ ରହିଛନ୍ତି ସ୍ୱାଭାବିକ।
କାରଣ ସେମାନେ OTET ପରୀକ୍ଷାର ରେଜଲ୍ଟ ପାଇଲା ପରେ ଯାହାକି ରେଗୁଲାର ହେବେ। ତେଣୁ ଯଥାଶୀଘ୍ର ଆପଣମାନେ ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଆପଣଙ୍କର ଯଥାଶୀଘ୍ର ଓଟେଟ୍ର ଏକ୍ଜାମ୍ ପ୍ରକାଶ କରାଯାଉ ଏବଂ ଆପଣ ଯେଉଁ ରେଜଲ୍ଟ ଯାହାକି ବହୁତ ଶୀଘ୍ର ବାହାରିବାର ସମ୍ଭାବନା ଅଛି, ଷ୍ଟିଲ୍ ଆପଣଙ୍କର ବହୁତ ସମ୍ଭାବନା ଅଛି, ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ ରେଜଲ୍ଟ ପାଇବେ। ତାପରେ ଆମେ ଦେଖନ୍ତୁ ଯିବା ଅଫିସିଆଲ ଅପଡେଟ୍ ଏବଂ ମୁଁ ଆପଣଙ୍କୁ ଦେଖେଇବି ଓଟେଟ୍ ପରୀକ୍ଷା ଆପଣଙ୍କର ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚିବାର ବହୁତ ସମ୍ଭାବନା ଅଛି। ଫେବୃଆରୀରେ ଓଟେଟ୍ ପରୀକ୍ଷା ଯାହାକି ଆପଣ ଦେଖିପାରୁଥିବେ, ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET ଆପଣଙ୍କର ଫେବୃଆରୀକୁ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ ଯଦି ଆପଣମାନେ ଦେଖିବେ, ବହୁତ ସାରା ଅଫିସିଆଲ ଅପଡେଟ୍ ଅଛି। ବିଶେଷ କରି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଆପଣଙ୍କର ପୁରାପୁରି ଏଠି କ୍ଲିଅରଲି ଲେଖାଯାଇଛି, ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ପ୍ରିନ୍ସିପାଲ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ଓଡ଼ିଶା ସୁରେଶ ଚନ୍ଦ୍ର ମହାପାତ୍ର IAS। ଆପଣ ଦେଖନ୍ତୁ, ଯେଉଁ ପେନ୍ସନ୍ ସ୍କିମ୍କୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, timely sanction of pension and issue of NDC regarding ଗତକାଲି ଚିଠି ପ୍ରକାଶ ପାଇସାରିଛି। ମୁଁ ଆପଣଙ୍କୁ ଯେମିତିକି କହିଛି ଯେ ଯେକୌଣସି ବି ଆପଣ ଅପଡେଟ୍ ଇନଫର୍ମେସନ୍ ଦେଖିବେ, ସବୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable with proper PDF file। ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ୱାଇଜ୍ ଆପଣଙ୍କୁ ପ୍ରପର PDF file ସହିତ ଆପଣଙ୍କୁ ଯାହାକି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତାପରେ ଆଜି କ୍ଲିଅରଲି ଆପଣମାନେ ଦେଖନ୍ତୁ, ଏଠି ପୁରାପୁରି କ୍ଲିଅରଲି ଏଠି ମେନସନ୍ କରାଯାଇଛି, ଗୋଟିଏ ଅପଡେଟ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ନେମ୍ ଅଫ୍ the post ଯଦି ଦେଖିବେ, ଷ୍ଟାଫ୍ ନର୍ସରେ 80ଟା ପୋଷ୍ଟ। ମୁଁ ଡିଟେଲ୍ସ ଭିଡ଼ିଓ ମଧ୍ୟ ୟା ରିଗାର୍ଡ଼ିଂ ଦେମି, ଆପ୍ଲାଏ କେମିତି କ'ଣ କରିବେ। ଆପଣଙ୍କର ଫାର୍ମାସିଷ୍ଟରେ 40ଟା ପଦ, ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନରେ 40ଟା ପଦ, ଏକ୍ସରେ ଟେକ୍ନିସିଆନରେ 9ଟା ପଦବୀ, ଅପରେଟର ଆପଣଙ୍କର ଥିଏଟର ଆସିଷ୍ଟାଣ୍ଟରେ 8ଟି ପଦବୀ, ଅପରେଟର ଥିଏଟର ଟେକ୍ନିସିଆନରେ ଆପଣଙ୍କର ଯାହାକି 4ଟି ପଦବୀ, ANM, ଠିକ୍ ଅଛି, ANM for female only 8ଟି ପଦବୀ। ତାପରେ ଆପଣଙ୍କର ECG ଆପଣଙ୍କର 4ଟା ପଦବୀ, ଡେଣ୍ଟାଲ ଟେକ୍ନିସିଆନରେ ଆପଣଙ୍କର 2ଟି ପଦବୀ, CSSD ଟେକ୍ନିସିଆନରେ ଗୋଟିଏ ପଦବୀ, CSSD ଆସିଷ୍ଟାଣ୍ଟରେ ଗୋଟିଏ ପଦବୀ। ପେ ମେଟ୍ରିକ୍ସ ସ୍କେଲ୍ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଲା ପରେ ରେଗୁଲାର ବେସିସ୍ରେ ଆପଣମାନେ ଦରମା ପାଇବେ। ଏବଂ ଇଏ ଯଦି ଦେଖିବେ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି 21ରୁ 38। ତେବେ ଗୋଟିଏ କଥା ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ ଏଟା ମଧ୍ୟ ଆପଣଙ୍କର ଆସିଛି ସମ୍ବାଦ, ପୁରା ଜେନ୍ୟୁନ୍ ଆପଣଙ୍କର। ଆପଣମାନେ ସମସ୍ତେ ଅଫିସିଆଲ ୱେବସାଇଟ୍କୁ ଯାଇ ଯିବେ, ww.odishastaffselectioncommission ଯାଇ ଆପଣମାନେ ଏହାକୁ ଆବେଦନ କରିବେ। ମୁଁ ଡିଟେଲ୍ସରେ କେମିତି ଆବେଦନ କରିବେ ଆପଣମାନଙ୍କୁ ଜଣେଇବି। ତେବେ ଗୋଟିଏ କଥା କହୁଛି, ସବୁବେଳେ authentic, genuine, trustable update information ଆଉ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ ଏବଂ ଷ୍ଟ୍ରିକ୍ଟଲି କହୁଛି, ଯେଉଁମାନେ ସ୍କ୍ରିନସଟ୍ କରି ଭିଡ଼ିଓ କରିବେ, ସିରିୟସଲି ମୁଁ ଆକ୍ସନ୍ ନେବି। ତେଣୁ ବାରମ୍ବାର କହୁଛି, ନିଜ କଣ୍ଟେଣ୍ଟ ନିଜେ ତିଆରି କରନ୍ତୁ, ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ। ତ ଇଏ ଥିଲା ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।